ଟମାଟୋ ଟେନସନ୍। ଭଲ ଅମଳ ହୋଇଛି, ହେଲେ ଲାଭ ଦୂରର କଥା, ମୂଳଧନ ବି ମିଳିବା କଷ୍ଟକର ହୋଇପଡ଼ିଛି। ଅଭାବୀ ବିକ୍ରି ଅବସ୍ଥା ପାଇଁ ବିଲରେ ପଚୁଛି ଶହ ଶହ କ୍ୱିଣ୍ଟାଲ ବିଲାତି। ଏତେ ପରିଶ୍ରମ ଏବଂ ଖର୍ଚ୍ଚ ପରେ ଏବେ କେମିତି ଦୁଇ ପଇସା ପାଇବେ, ତାକୁ ନେଇ ଚିନ୍ତାରେ ଚାଷୀ। ଦେଖିବା ବାଲେଶ୍ୱରରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଲେଶ୍ୱର ସଦର ବ୍ଲକ ଅଧୀନ ରସାଳପୁର ପଞ୍ଚାୟତ 100ରୁ ଅଧିକ ହେକ୍ଟର ଜମିରେ ହୋଇଛି ବିଲାତି ବାଇଗଣ ଚାଷ। ଭଲ କିଛି ରୋଜଗାର ଆଶାରେ ପ୍ରାୟ 300 ଚାଷୀ ଟମାଟୋ ଚାଷ କରିଥିଲେ। ଏଥର ଫସଲ ବି ଭଲ ହୋଇଛି, ହେଲେ ବିଲରେ ପଚୁଛି ବିଲାତି। କାରଣ ସୃଷ୍ଟି ହୋଇଛି ଅଭାବୀ ବିକ୍ରି ପରିସ୍ଥିତି। ବାଲେଶ୍ୱର ବଜାରରେ ଏବେ ଟମାଟୋ କିଲୋ 10 ଟଙ୍କା ଥିବାବେଳେ ଚାଷୀଙ୍କୁ ବ୍ୟବସାୟୀ ପ୍ରାୟ 25 କିଲୋର ଟ୍ରେ ପାଇଁ ମାତ୍ର 100 ଟଙ୍କା ଦେଉଛନ୍ତି। ମାନେ ଟମାଟୋ କିଲୋ 4-5 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏଭଳି ସ୍ଥିତିରେ ଲାଭ ଦୂରେ ଥାଉ, ମୂଳ ଖର୍ଚ୍ଚର ଅଧା ବାହାରିବ କି ନାହିଁ ତାକୁ ନେଇ ଚାଷୀ ସନ୍ଦିହାନ। ଏବେ ଧାର କରଜ କେମିତି ଶୁଝିବେ ତାକୁ ନେଇ ବଢୁଛି ଚିନ୍ତା।
ବିଲାତି ସବୁ ଆପଣ ନିଜେ ଦେଖୁନାହାନ୍ତି, ସବୁ ବିଲାତି ପଚୁଛି, କିଛି ନାହିଁ। ନା ସାର ସବସିଡ଼ି, ନା ବିଷର ସବସିଡ଼ି, ନା କ'ଣ ସବସିଡ଼ି, ନା କିଛି ନାହିଁ। ଆମେ ସୁଧରେ ପଇସା ଏଠୁ ସେଠୁ ଆଣିକି ଆମେ ଖର୍ଚ୍ଚ କରୁଛୁ। ବର୍ତ୍ତମାନ ଘର ଚଳିବା କାଠିକର।
କେରାଟି ବିଲାତି 100 ଟଙ୍କାର ନେଉଛନ୍ତି ଆଉ 30 କିଲୋକୁ। ଆଉ ଆମେ ଏଇରକମ ହେଇକି କେମିତି ଏ ଲୋନ୍ ସୁଝିବା, କିସ କରିବା, ସେଇଟା ହେଉଛି ସେଠି ବହୁତ ପ୍ରୋବ୍ଲେମ୍।
ଖାଲି ରସାଳପୁର ପଞ୍ଚାୟତ ନୁହେଁ, ବାଲେଶ୍ୱର ସଦର ବ୍ଲକର ଗୋଡ଼ାପଦା, ସିନ୍ଧିଆ, ଫୁଲାଡ଼ି, ଯଶୀପୁର, ଗୁଆଁଳ, କେଶପୁର, ପରିଖ ଏବଂ ରେମୁଣା ବ୍ଲକର ଅନେକ ଅଞ୍ଚଳରେ ବି ସମାନ ଅବସ୍ଥା। ଶୀତଳ ଭଣ୍ଡାର ନଥିବାରୁ ଅଭାବୀ ବିକ୍ରିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ବି କୌଣସି ଫଳ ମିଳିନଥିବା ଚାଷୀ କହିଛନ୍ତି।
କୋଲ୍ଡ ଷ୍ଟୋର ହେଲେ କମ୍ ସେ କମ୍ ଏଇ ବିଲାତିକି ଯଦି ଷ୍ଟୋରେଜ୍ କରିକି 6 ମାସ ପରେ ବିକ୍ରି ହୁଅନ୍ତା, ହୁଏତ ଚାଷୀ ଦୁଇ ପଇସା ପାଆନ୍ତା, ଗେନ୍ ହୁଅନ୍ତା। ଆମ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା କିଛି ନାହିଁ। ସମସ୍ତଙ୍କୁ କଲେକ୍ଟରକୁ ଜଣାହେଇଛି, ବିଡ଼ିଓକୁ ଜଣାହେଇଛି, ସମସ୍ତଙ୍କୁ ଆଡ଼ମିନିଷ୍ଟ୍ରେଟିଭ ସ୍ତରର ସମସ୍ତଙ୍କୁ ଜଣାହେଇଛି।
ଚାଷୀଙ୍କ ଦାବି ଓ ଅଭିଯୋଗ ନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନି।
ଦାବି ହେଉଛି, ଏନେଇ ଯଦି ଦୃଷ୍ଟି ଦିଅନ୍ତେ ପ୍ରଶାସନିକ ଅଧିକାରୀ, ତେବେ ପ୍ରକୃତ ଖର୍ଚ୍ଚ ସହିତ କିଛି ଲାଭ ଉପକୃତ ହୋଇପାରନ୍ତେ ଚାଷୀ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।